ଗୋଟିଏ ସପ୍ତାହ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ଆଉ ଯେଉଁ ଗରମ ଗୁଳୁଗୁଳି ସେଥିରୁ ଟିକେ ଆଶ୍ୱସ୍ତି ମିଳିବ, ଚାଷୀ କୂଳ ମଧ୍ୟ ଫାଇଦା ପାଇବେ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, କେମିତି ରହିବ ସପ୍ତାହ ଭିତରେ ମୌସୁମୀ ଓଡ଼ିଶା ଛୁଇଁବାକୁ ଆସୁଛି?
ନା, ମନସୁନ କରେଣ୍ଟ ଯେଉଁ ଆସେ, ସେଟା ସାଧାରଣତଃ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ରହେ। ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ, ସେଟା ଆରବ ସାଗର ଫ୍ଲୋଟା ଭାରତର ବିଭିନ୍ନ ଷ୍ଟେଟ୍, ଯେଉଁ ସାଉଦର୍ନ ଷ୍ଟେଟ୍ସ ଅଛି, କଭର କରି ସେଣ୍ଟ୍ରାଲ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାପରେ ଦକ୍ଷିଣ ଓଡ଼ିଶା ବା ଛତିଶଗଡ଼ ପଟେ ଆସେ। ସମୟ ସମୟ ଉତ୍ତର ପଟେ ଆସେ। କିନ୍ତୁ ଅଧିକାଂଶ ସମୟରେ ଦେଖାଯାଇଛି ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ଫ୍ଲୋଟା ଆସେ ଆରବ ସାଗରରୁ, ସେ ବହୁତ ଡିଷ୍ଟାନ୍ସ କଭର କରିଯାଇଥାଏ। ତାପରେ ଉତ୍ତର ପଟରୁ ଆସିଲେ ୱିଦିନ୍ 3 ଟୁ 4 ଡେଜ୍ ଭିତରେ ହୋଲ୍ ଓଡ଼ିଶା କଭର କରିଯାଏ। କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋଟା ଏପର୍ଯ୍ୟନ୍ତ ଏତେଟା ତାର ଷ୍ଟ୍ରେଙ୍ଗଦେନ୍ ହେଇନି ଏତେଟା। କିନ୍ତୁ ତଳ ଭାଗରେ ଯେଉଁ ୱିଣ୍ଡଟା ଆମର ଆସୁଛି, ସେଟା ଦକ୍ଷିଣ ପଶ୍ଚିମ ଦେଖାଉଛି। କିନ୍ତୁ ଲିଟିଲ ଉପରକୁ ଗଲେ ତାକୁ ଦକ୍ଷିଣ ପଶ୍ଚିମ ନାହିଁ, ସେ ଦକ୍ଷିଣ ଉତ୍ତର ପଶ୍ଚିମ ରହୁଛି, ସମୟ ସମୟ ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି, ଲାଇକ୍ that ରହୁଛି। କିନ୍ତୁ ସେଥିରେ ପଶ୍ଚିମ ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ରହିଲେ ସେଟା ତ ସ୍ଥଳଭାଗ ରହୁଛି, ଆଉ ଏପଟରୁ ଏତେଟା ୱିଣ୍ଡ ଫ୍ଲୋ ନହେଲେ ଜଳୀୟ ବାଷ୍ପ ମାତ୍ରା କମିଯାଉଛି। କିନ୍ତୁ ଯଦିଓ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି, ସେଥିରେ ଆମର ବି ଯେଉଁ ଇଏ ରହୁଛି କ'ଣ ପଶ୍ଚିମଘାଟ ପର୍ବତମାଳା, ସେଠି କିଛିଟା ଫ୍ଲୋ କମିଯାଉଛି। କିନ୍ତୁ ତଳୁ ଆସିଲେ ଆମର ମାନେ ଫେଭରେବଲ, କାରଣ ହାଇଟ୍ ଏତେ ନାହିଁ ପଶ୍ଚିମଘାଟ ପର୍ବତମାଳାର। ଆଉ ତାପରେ ଦକ୍ଷିଣ ପୂର୍ବ ଦିଗରୁ ବା ପୂର୍ବ ଦିଗରୁ ସେମିତି କୌଣସି ଷ୍ଟ୍ରଙ୍ଗ ୱିଣ୍ଡ ଫ୍ଲୋ ନାହିଁ, ମାନେ ଯେଉଁଟା ଆମର ବଙ୍ଗୋପସାଗର। କାରଣ ବଙ୍ଗୋପସାଗରରେ ବି ସବୁ ସମୟରେ କ୍ଲାଉଡ୍ ରହୁଛି, କନଭର୍ଜେନ୍ସ ରହୁଛି। ତ କନଭର୍ଜେନ୍ସ ହେଲା ସ୍ଥଳଭାଗରୁ ୱିଣ୍ଡଟା ସମୁଦ୍ର ଆଡ଼କୁ ଯାଉଛି, ସମୁଦ୍ର ପଟୁ ସ୍ଥଳଭାଗକୁ ୱିଣ୍ଡଟା ଆସୁନି। ସିଏ ଯାହା ଜଣାପଡ଼ୁଛି, 15-16 ତାରିଖ ସେ ଥୋଡ଼ା ବହୁତ ଚେଞ୍ଜେସ୍ ଅନୁଭବ କରାଯିବ। କିନ୍ତୁ ସେଥିପାଇଁ ୱିଦିନ୍ ଏ ୱିକ୍ ମନସୁନ୍ ହେଇପାରେ, ମାନେ 14ରୁ 17 ଭିତରେ ମନସୁନ୍ ଆଶା କରାଯାଉଛି ଓଡ଼ିଶାର କିଛି ପୋର୍ସନ୍ କଭର କରିବାରେ, ବିଶେଷ କରି ଉପକୂଳ ପାର୍ଟ, ଦକ୍ଷିଣ ଓଡ଼ିଶାର କିଛି ଦିନ। କିନ୍ତୁ ଯାହା ମଡେଲରୁ ଆକଳନ ଜଣାଉଛି, 19-20 ଠାରୁ ମନସୁନ୍ ଷ୍ଟ୍ରେଙ୍ଗଦେନ୍ ହେବାର ସମ୍ଭାବନା ରହୁଛି। ମାନେ ସେହି ସମୟରୁ ଅଧିକ ବର୍ଷାର ସମ୍ଭାବନା ରହୁଛି ଆଉ ଲାର୍ଜ ଏରିଆରେ କଭର କରିପାରେ। ହେଇପାରେ ମନସୁନ୍ ଇନିସିଆଲି 14ରୁ 17 କିଛି ପୋର୍ସନ୍ କଭର କରିପାରେ, କିନ୍ତୁ 20 ତାରିଖ ସୁଦ୍ଧା ହୋଲ୍ ଓଡ଼ିଶା କଭର କରିବାର ସମ୍ଭାବନା ରହୁଛି, 20-21 ସୁଦ୍ଧା।
ସାର୍, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଇଏ ତ 20 ତାରିଖ ସୁଦ୍ଧା କଭର କରିବ, କିନ୍ତୁ ଯୋଉ ଗରମ ଗୁଳୁଗୁଳି ସକାଳୁ ସକାଳୁ ଅନୁଭବ ହେଉଛି ପୁରା ରାତି ତମାମ, ଇଏ ଲାଗିକି ରହିବ ନା ସାର୍ କିଛି ରାହତ ମିଳିବ?
ନାଇଁ, କାଲିଠୁ ଗରମର ପ୍ରଭାବ ଟିକେ କମିବ, କାରଣ ଆଜି କିଛି କାଳବୈଶାଖୀର ସମ୍ଭାବନା ରହୁଛି ଆଫ୍ଟରନୁନରେ ବା ସନ୍ଧ୍ୟା ବେଳକୁ। ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ସ୍ଥଳ ଉପକୂଳ ଓଡ଼ିଶାରେ ବି ରହିବ। ସେ କାଳବୈଶାଖୀ ଫଳରେ ଆପଣଙ୍କର ଟେମ୍ପରେଚର କମିବ। ତାପରେ ୱିଣ୍ଡ ପ୍ୟାଟର୍ନରେ ଥୋଡ଼ା ବହୁତ ଚେଞ୍ଜେସ୍ ଆସିପାରେ ଦକ୍ଷିଣ ପଶ୍ଚିମ ଦିଗରୁ। ସେଥିରେ ଯାହା ମଡେଲରୁ ଜଣାପଡ଼ୁଛି, ଆଉ ଟେମ୍ପରେଚର 11 ତାରିଖଠୁ ଏତେ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆପଣଙ୍କୁ ଯଦି ବର୍ଷା ନହେଲା ତ ମାନେ ଗୁଳୁଗୁଳି ଫିଲ୍ ହେଇପାରେ, ଯେଉଁଟାକୁ ଅନକମ୍ଫର୍ଟେବଲ ହେବ। କିନ୍ତୁ ସେ ଫେଭର କରିପାରେ କାଳବୈଶାଖୀ ଜନିତ ବର୍ଷା କରିବା ପାଇଁ। ଆଉ ଯାହା ଜଣାପଡ଼ୁଛି, 13 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହୁଛି। 14-15ଠୁ ଏତେ କାଳବୈଶାଖୀର ଇଣ୍ଡିକେସନ ଦେଖାଉନି। 13 ତାରିଖ ପର୍ଯ୍ୟନ୍ତ ରହୁଛି। କାଳବୈଶାଖୀରେ ହେଇପାରେ, ଯେଉଁ କାଳବୈଶାଖୀ ବର୍ଷା ହେବ, ସେଟାକୁ ପ୍ରି ମନସୁନ୍ ରେନ୍ ବି କୁହାଯାଇପାରେ। କାରଣ ସେଇଟାରେ ଆପଣଙ୍କର ଫେଭର କରିପାରେ। 14ରୁ 17 ଭିତରେ ମ୍ୟାକ୍ସିମମ୍ ମନସୁନ୍ କୋଇ ଜାଗାରେ ଅଳ୍ପ ପୋର୍ସନ୍ କଭର କରିପାରେ 17 ତାରିଖ ଭିତରେ। ତାପରେ 20 ଆଡ଼କୁ ବା 21 ଆଡ଼କୁ ହୋଲ୍ ଓଡ଼ିଶା କଭର କରିଯାଇପାରେ।
ସାର୍, ଏଇ ପ୍ରି ମନସୁନ୍ ବର୍ଷା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥାଏ ମନସୁନ୍ ମେନ୍ ରେନ୍ ଯେତେବେଳେ ଆସିଥାଏ। ଏଇଟାକୁ ଯଦି ସେମିତି କନସିଡର କରାଯିବ, ତାହେଲେ କ'ଣ ସେଇ ପିରିୟଡ଼ଟା ଷ୍ଟାର୍ଟ ହେଇଯିବା କଥା ବହୁତ ଦିନ ପୂର୍ବରୁ ନା ଆରମ୍ଭ ହେଇନି?
ନାଇଁ, ପ୍ରି ମନସୁନ୍ ରେନ୍ ହେଲେ ଆପଣଙ୍କର ଏତେ ଟେମ୍ପରେଚର ଯାଆନ୍ତାନି। କାଲି 41 ଡିଗ୍ରୀ, ଭୁବନେଶ୍ୱର 38, 39, ଏତେ ଟେମ୍ପରେଚର 35 ଡିଗ୍ରୀ ବା ତଳକୁ ପଳେଇ ଆସନ୍ତା। କିନ୍ତୁ ଟେମ୍ପରେଚର ରାଇଜ୍ କରୁଛି, କାରଣ ମନସୁନ୍ ଖାଲି ବର୍ଷାରେ ଯେ ଗୋଟେ କ୍ରାଇଟେରିଆ ନୁହେଁ, ତା ଛଡ଼ା temperature B one of the criteria. Temperature ବି କମ୍ ହେବା ଦରକାର। ଟେମ୍ପରେଚର କମିନି। ଆଜିଠୁ ଟେମ୍ପରେଚର କମି, କାଲିଠୁ ଟେମ୍ପରେଚର କମିବାର ସମ୍ଭାବନା ରହୁଛି। ସେଥିପାଇଁ ହେଇପାରେ, ସେଥିପାଇଁ ଆମେ କହୁଛୁ ଯେ କାଲିଠୁ ଯେଉଁ ଟେମ୍ପରେଚର କମିଲା, ବର୍ଷାର ପରିମାଣ ବି ଗ୍ରାଜୁଆଲି ବଢ଼ିପାରେ, କାରଣ ଅତ୍ୟଧିକ ହିଟ୍ରେ ବର୍ଷା ହେଉନି। ସେଠି ଟେମ୍ପରେଚର କମିଲା, ଥୋଡ଼ା ବହୁତ ବର୍ଷାର ଯଦି ସମ୍ଭାବନା ରହୁଛି କିଛି, ଯେମିତି ହଉ ଲାଇଟ୍ ରେନଫଲ୍ ହେଲେ ବି, କାରଣ ମନସୁନରେ ସାଧାରଣତଃ ଲାଇଟ୍ ରେନ୍ ହୁଏ, ଲାଇଟ୍ ରେନ୍ ହେଲେ ବି ମନସୁନ୍ ଅନସେଟ୍ 14ରୁ 17 ଭିତରେ ହେଇପାରେ।
ନିଶ୍ଚିତ ଭାବରେ ପୁରା ବିଶଦ ବିବରଣୀ ଶୁଣୁଥିଲେ କି କିଭଳି ଭାବରେ ରହିଛି। ଆଗାମୀ କାଲିଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ଏହାକୁ ପ୍ରି ମନସୁନ୍ ବୋଲି ମଧ୍ୟ କୁହାଯିବ। କିନ୍ତୁ 20 ତାରିଖ ସୁଦ୍ଧା ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳକୁ ମନସୁନ୍ ଛୁଇଁବ ଏବଂ ଓଡ଼ିଶାର ଅଧିକାଂଶ ଭାଗ ବର୍ଷାରେ ଭିଜିବ। ତ ଏଭଳି ସୂଚନା ରହିଛି। ଆଉ ପାଗରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ କାଳବୈଶାଖୀ, ତାପରେ ମନସୁନ୍ ପ୍ରଭାବରେ ଓଡ଼ିଶାର ପାଣିପାଗ ବଦଳିବ।